ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସୁନ୍ଦର ସୁନ୍ଦର ତଥ୍ୟ ପାଉଛନ୍ତି ଆଉ ଏ ତଥ୍ୟ ଉପସ୍ଥାପନ କରୁଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ତାଙ୍କର ମୂଲ୍ୟବାନ ସମୟ ଦେଇ, ଦାନ କରି ଆମକୁ ସେ ତଥ୍ୟ ଦେଉଛନ୍ତି, ପ୍ରଦାନ କରୁଛନ୍ତି। ସେଥିପାଇଁ ଆନ୍ତରିକ ଧନ୍ୟବାଦ ମୋ ତରଫରୁ, ଆପଣମାନଙ୍କ ତରଫରୁ ମୁଁ ଦେଉଛି ସାର୍ଙ୍କୁ। ଆଜି ସାର୍ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି ଅନ୍ୟ ଏକ ଆଲୋଚନାକୁ। ଆପଣମାନେ ଏହି ସମୟ ଭିତରେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ସୁନ୍ଦର ସୁନ୍ଦର ତଥ୍ୟ ଦେଉଛନ୍ତି, ଅତି ଚମତ୍କାର ତଥ୍ୟ ଦେଉଛନ୍ତି। ତେବେ ଆଜି ଗୋଟିଏ କଥା ମୋ ମନରେ ସନ୍ଦେହ ଆଣୁଛି, ଯାହାର ମୋଚନ ଆପଣ କରିବେ। ଏ କଥାଟି ହେଉଛି, ଆମ ପାଖରେ ବିଭିନ୍ନ ପୁରାଣ ଉପଲବ୍ଧ। ବିଶେଷ କରି ବ୍ୟାସଙ୍କର ଅଷ୍ଟାଦଶ ପୁରାଣ କଥା ଆମେ ଜାଣିଛୁ। ରାମାୟଣ ସମ୍ପର୍କରେ ହେଉ, ମହାଭାରତ ସମ୍ପର୍କରେ ହେଉ, ଯେକୌଣସି କଥା, ହରିବଂଶ ସମ୍ପର୍କରେ ହେଉ, ଉପପୁରାଣମାନ ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏ ସମସ୍ତ ପୁରାଣ ଭଗବାନଙ୍କ ଦ୍ୱାରା ବା ଭଗବାନଙ୍କର ଗୁଣାବଳୀ ରଚନା କରାଯାଇଛି, ଭଗବାନଙ୍କର ଗୁଣକୀର୍ତ୍ତନ କରାଯାଇଛି। ଏସବୁ ଥିବା ବେଳେ ଆପଣମାନେ ଯେତେବେଳେ ଭାଗବତ ପଢ଼ୁଛନ୍ତି ବା ଭଗବତ ଗୀତା ଆପଣ ପଢ଼ୁଛନ୍ତି, ତା ପଛରେ ଦେଖୁଛନ୍ତି ଇଏ ପୁରାଣ ପୂର୍ବରୁ ଲେଖାଯାଇଛି ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା। ଏଇ ଯେଉଁ ଶବ୍ଦ ଲାଗିଲା ଶ୍ରୀମଦ୍ ଶବ୍ଦ, ଅନ୍ୟ କୌଣସି ପୁରାଣରେ ନଥିବା ବେଳେ, ଅର୍ଥାତ୍ ଭଗବାନଙ୍କ କଥା ଅଛି କିନ୍ତୁ ଶ୍ରୀମଦ୍ ନାହିଁ, କିନ୍ତୁ ଏଠି ଭଗବାନଙ୍କ କଥା ଅଛି, ଏଠି ଶ୍ରୀମଦ୍ ଅଛି। ଏହାର ତତ୍ତ୍ୱ କ'ଣ ରହିଲା ମୁଁ ତ ବୁଝିପାରୁନି, ଆପଣ ଆମକୁ ବୁଝେଇବେ। ତେବେ ବିଶେଷ କରି ଏ ଶ୍ରୀମଦ ଶବ୍ଦର ଆବଶ୍ୟକତା କ'ଣ, ଏହାର ଆକ୍ଷରିକ ଅର୍ଥ କ'ଣ ଅଛି, ଇଏ କାହିଁକି ପ୍ରୟୋଗ ହେବ ଏବଂ କେବଳ ମାତ୍ର ଭାଗବତ ଜାଗାରେ, ଗୀତା ଜାଗାରେ, ଆଉ ଅନ୍ୟ ଜାଗାରେ ନୁହେଁ, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମେ ଅନେକ ସମୟରେ ପରିଚିତ ଅଛୁ ଶ୍ରୀ ଶବ୍ଦ ସହିତ, ଶ୍ରୀ, ଶ୍ରୀମତୀ ଏ ଶବ୍ଦ ସହିତ ପରିଚିତ ଅଛୁ। ଆମ ସମାଜରେ ବର୍ତ୍ତମାନ ଯାହା କାଗଜ ଜାତୀୟ କାର୍ଯ୍ୟକ୍ରମ ଚାଲିଛି ସରକାରୀ ବେସରକାରୀ କ୍ଷେତ୍ରରେ, ଆଉ ଏବେ ଆମେ ଶ୍ରୀ ଲେଖୁନୁ। ପୁଅମାନେ, ପୁରୁଷମାନେ, ଝିଅମାନେ ବା ସ୍ତ୍ରୀ ଲୋକମାନେ ଆଉ ଶ୍ରୀମତୀ ବି ଲେଖୁନାହାନ୍ତି। କିନ୍ତୁ ଏହା ଏକ ବୈଦିକ ପରମ୍ପରାଗତ ଶବ୍ଦ ବ୍ୟବହାର ଥିଲା। ଆପଣମାନେ ଗୋଟିଏ କଥା ମନ ଧ୍ୟାନ ଦେଇ ଚିନ୍ତା କରନ୍ତୁ ଯେ ଜଣେ ପୁରୁଷ ଲୋକର ନାମକରଣ ପୂର୍ବରୁ ବା ନାମ ପୂର୍ବରୁ ଶ୍ରୀ କାହିଁକି ବସୁଥିଲା? ଝିଅଟିଏ ବା ସ୍ତ୍ରୀ ଲୋକଟିଏ ନାମ ପୂର୍ବରୁ ଶ୍ରୀମତୀ କାହିଁକି ବସୁଥିଲା? ଏବଂ ଏଇ ଯେଉଁ ଶ୍ରୀର ସ୍ତ୍ରୀଲିଙ୍ଗ ଶ୍ରୀମତୀ କି, ଇଏ ବି ଗୋଟେ ପ୍ରଶ୍ନ। ପ୍ରକୃତରେ ଆପଣମାନେ ଅଭିଧାନୀୟ କଥାକୁ ଯଦି ଗ୍ରହଣ କରିବେ, ଆମର ଗୋପୀନାଥ ନନ୍ଦ ଶର୍ମାଙ୍କର ଭାଷା ତତ୍ତ୍ୱବୋଧ ବିଧାନକୁ ଆମେ ଯଦି ଦେଖୁଁ, ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଶ୍ରୀ ଶବ୍ଦ ପୁଂଲିଙ୍ଗ ବାଚକ ନୁହଁ। ଶ୍ରୀ ଶବ୍ଦଟି ଉଭୟ ଲିଙ୍ଗ ବାଚକ। ତାହେଲେ ଶ୍ରୀର କ'ଣ ଶ୍ରୀମତୀ ହୁଏ କି ନା ହୁଏ? ଶ୍ରୀମାନ ଯଦି ଲେଖିବେ, ତାର ସ୍ତ୍ରୀଲିଙ୍ଗରେ ଶ୍ରୀମତୀ ହେବ। ମାନ ପ୍ରତ୍ୟୟଟି ଯେତେବେଳେ ହୁଏ, କ'ଣ ହୁଏ ତାର ଅର୍ଥ ନା ଯାହା ସହିତ, ଯେଉଁ ପୁରୁଷ ସହିତ ଶ୍ରୀ ରହିଲା। ଶ୍ରୀମତୀ ଯେତେବେଳେ ହୁଏ, ମତ ଶବ୍ଦ ପ୍ରୟୋଗ ହୁଏ, ସେତେବେଳେ ଯେଉଁ ଝିଅ ସହିତ ବା ନାରୀ ସହିତ ଶ୍ରୀ ଯୁକ୍ତ ହେଲା। ଆପଣମାନଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଆମେ ଶ୍ରୀକୃଷ୍ଣ କହୁଛୁ, ଶ୍ରୀରାମ ବି କହୁଛୁ, ପୁରୁଷବାଚକ ଶ୍ରୀ ଶବ୍ଦ ଲଗାଉଛୁ କି ନା? ଆମେ ଶ୍ରୀ ଦୁର୍ଗା ବି କହୁଛୁ, ଶ୍ରୀ ଲକ୍ଷ୍ମୀ ବି କହୁଛୁ। ଏଠି ଶ୍ରୀ ଶବ୍ଦ ପୁରୁଷବାଚକ ନା ସ୍ତ୍ରୀବାଚକ? ଶ୍ରୀ ଏକ ସ୍ୱତନ୍ତ୍ର ଶବ୍ଦ ଯାହା ଉଭୟ ଲିଙ୍ଗୀ। ତାହେଲେ ଆମେ ଶ୍ରୀ କାହିଁକି ଲଗାଉଛୁ? ଶ୍ରୀର ପ୍ରକୃତ ଅର୍ଥ କ'ଣ? ଆବିଧାନିକ ଅର୍ଥ ହେଉଛି ଆଶ୍ରୟ କରିବା। ପ୍ରଥମ ହେଉଛି ଶ୍ରୀ ଆଶ୍ରୟ କରିବା। ଦ୍ୱିତୀୟ, ଶ୍ରୀ ଅର୍ଥ ଲକ୍ଷ୍ମୀ, ସମ୍ପତ୍ତି, ଶୋଭା, କୀର୍ତ୍ତି, ବୀର୍ଯ୍ୟ, ସରସ୍ୱତୀ, ଦୀପ୍ତି ଏବଂ ବୁଦ୍ଧି। ଗୋପୀନାଥ ନନ୍ଦଙ୍କ ଚିନ୍ତାଧାରାରେ ବା ତାଙ୍କ ଭାଷାରେ।
କିନ୍ତୁ ଗୋପାଳ ପ୍ରହରାଜ ତାଙ୍କ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ସିଏ ଗୋଟେ କଥା କହିଛନ୍ତି। ସେ କହିଲେ ଯେ ସଂସ୍କୃତରେ ସମ୍ମାନାର୍ଥରେ ଦେବତା, ମହାପୁରୁଷ, ରାଜାଙ୍କ ନାମ ପୂର୍ବରୁ ଶ୍ରୀ ବା ଶ୍ରୀମତ ଲାଗିଥାଏ। କିନ୍ତୁ ଗୋପୀନାଥ ନନ୍ଦ କହିଲେ, ଶ୍ରୀ ଯେତେବେଳେ ଉଭୟବାଚକ ଶବ୍ଦ, ସେତେବେଳେ ଆମେ ଅସ୍ତି ଅର୍ଥରେ ଶ୍ରୀମାନ ବା ଶ୍ରୀମତ କରୁ। ଅର୍ଥାତ ଯାହାଙ୍କର ଶ୍ରୀ ଅଛି ଶ୍ରୀମତ, ଯିଏ ଶ୍ରୀଯୁକ୍ତ ଶ୍ରୀମାନ, ଯେଉଁ ଝିଅ ଶ୍ରୀଯୁକ୍ତ ଶ୍ରୀମତୀ, ଶ୍ରୀମତ୍ୟା, ଏକଥା କରାଯାଏ। ଗୁରୁଜନମାନଙ୍କର ପାଖରେ, ସିଦ୍ଧ ପୁରୁଷ, ତପସ୍ୱୀ, ଜ୍ଞାନୀ ବ୍ୟକ୍ତିଙ୍କ ପଛପଟରେ ନାମର ପୂର୍ବରୁ ଶ୍ରୀମତ ବି ଲଗାଯାଏ। ଶ୍ରୀମତ୍ ଶଙ୍କରାଚାର୍ଯ୍ୟମ, ଶ୍ରୀମତ୍ ଗୋପାଳାଚାର୍ଯ୍ୟମ, ଗୋବର୍ଦ୍ଧନାଚାର୍ଯ୍ୟମ, ଏକଥା କରିପାରୁଛୁ। ବେଳେବେଳେ ଆମେ ଦେଖୁଁ ଯେ କୌଣସି କୌଣସି ସମୟରେ ଆମେ ବ୍ୟବହାର କରୁ, ଜଣେ ସିଦ୍ଧ ପୁରୁଷ ବା ଜ୍ଞାନୀ ବ୍ୟକ୍ତି, ଦୈବଜ୍ଞ ବ୍ୟକ୍ତି, ତାଙ୍କ ପୂର୍ବରୁ ଲେଖାଯାଇଥାଏ 108 ଶ୍ରୀ, ଶ୍ରୀ ଶ୍ରୀ 108 ଶ୍ରୀ। ତାମାନେ ତାଙ୍କ ପାଖରେ ଅଭୂତପୂର୍ବ ଭାବରେ ଏକ ଦିବ୍ୟ ତେଜ ବା ଐଶ୍ୱର୍ଯ୍ୟ ଅଛି। ତେଣୁ ଏଥିରୁ ଜଣାପଡ଼ିଲା, ଶ୍ରୀ ବା ଶ୍ରୀମାନ ବା ଶ୍ରୀମତ କେବଳ ମାତ୍ର ଦୈବତ୍ୱ ଏବଂ ଐଶ୍ୱର୍ଯ୍ୟକୁ ହିଁ ବୁଝାଏ। ଆମ ପୁରାଣ ମାନଙ୍କରେ ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା, ଇଏ ଦୁଇଟି କଥା କାହିଁକି କୁହାଯାଇଛି? ଏଇଠି ଆମେ ଗୋଟିଏ କଥା ସ୍ମରଣ ଯୋଗ୍ୟ ଗ୍ରହଣ କରିବୁ। ପ୍ରୟୋଗ ସାର ନାମକ ଏକ ଯୋଗ ଗ୍ରନ୍ଥ, ଯାହାର ସ୍ରଷ୍ଟା ହେଉଛନ୍ତି ଭଟ୍ଟ ନାରାୟଣ ସ୍ୱାମୀ। ସେ କହିଛନ୍ତି, ଏହା ଏକ କର୍ମକାଣ୍ଡୀୟ ଯୋଗ ଗ୍ରନ୍ଥ। ସେ କହିଛନ୍ତି, ଦେବ ଗୁରୁଂ ଗୁରୁସ୍ଥାନ କ୍ଷେତ୍ରଂ କ୍ଷେତ୍ରାଧିଦେବତା ସିଦ୍ଧାଧିକାରାଂଶ୍ଚ ଶ୍ରୀମତ୍ ଶ୍ରୀଂ ସଦ୍ଗ୍ରନ୍ଥୋ ମୁଦାରୟେତ। ଆମେ ଦେବଗୁରୁମାନଙ୍କ ପାଖରେ, ଦୈବଜ୍ଞ ପୁରୁଷମାନଙ୍କ ପାଖରେ ଶ୍ରୀମତ ଲଗେଇ ପାରିବୁ। ଗୁରୁସ୍ଥାନୀୟ ଲୋକମାନଙ୍କ ପାଖରେ ଶ୍ରୀମତ ଲଗେଇ ପାରିବୁ। କ୍ଷେତ୍ରାଧି ଦେବତା ଶ୍ରୀମତ ଲଗେଇ ପାରିବୁ। ସିଦ୍ଧକାର, ସିଦ୍ଧ ପୁରୁଷ, ଏମାନଙ୍କୁ ଶ୍ରୀମତ କହିପାରିବୁ। ଏବଂ ସଦ୍ଗ୍ରନ୍ଥୋ, ଯେଉଁଗୁଡ଼ିକ ସଦ୍ଗ୍ରନ୍ଥ, ସଦ୍ଗ୍ରନ୍ଥ କହିଲେ ବୈଷ୍ଣବୀୟ ଗ୍ରନ୍ଥ, ବିଷ୍ଣୁଙ୍କ ସମ୍ପର୍କିତ ଗ୍ରନ୍ଥ। ଏଇଠି ଆପଣମାନଙ୍କୁ ସ୍ପଷ୍ଟ କରିଦେବି ଯାହା ରବି ବାବୁଙ୍କ ପ୍ରଶ୍ନ। ଆମେ ଦେଖିଛୁ ଭାଗବତ ମହାପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣ ଲେଖା ହେଇଛି, ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା, କାରଣ ଏଗୁଡ଼ିକ ବୈଷ୍ଣବୀୟ ଶାସ୍ତ୍ର, ବିଷ୍ଣୁଙ୍କ ସମ୍ପର୍କିତ। କିନ୍ତୁ ମତ୍ସ୍ୟ ପୁରାଣ ନାହିଁ। ଯଦିଓ ଏଥିରେ ବିଷ୍ଣୁ ଲୀଳା ଅଛି ମତ୍ସ୍ୟ ପୁରାଣରେ, କିନ୍ତୁ ସିଦ୍ଧାସିଦ୍ଧି ବିଷ୍ଣୁଙ୍କ ସହିତ ସମ୍ପର୍କିତ ନୁହଁ। ଶିବ ପୁରାଣ, କୂର୍ମ ପୁରାଣ, ଏଗୁଡ଼ିକ ସବୁ ବ୍ୟାସଙ୍କ କୃତ। ଆଚ୍ଛା, ବ୍ୟାସ ଯେତେବେଳେ ମହାଭାରତ ଲେଖିଲେ, କାହିଁକି ଲେଖିଲେନି ଶ୍ରୀମଦ ମହାଭାରତମ? ଯଦିଓ ସେଠି କୃଷ୍ଣଙ୍କ ଲୀଳା ଅଛି, କିନ୍ତୁ ଯେତେବେଳେ ହରିବଂଶ ଲେଖିଲେ, ଶ୍ରୀମଦ ହରିବଂଶ ଲେଖିଲେ। କିନ୍ତୁ ଯେତେବେଳେ ଭାଗବତ ଲେଖିଲେ, ଶ୍ରୀମଦ ଭାଗବତ ମହାପୁରାଣ କଲେ। ଗୀତା ଯେତେବେଳେ ମହାଭାରତରେ ଗୀତାଂଶ ଆଲୋଚନା କଲେ, ଶ୍ରୀମଦ ଭଗବତ ଗୀତା କଲେ। ଅର୍ଥାତ୍ ଏ ଜାଗାରେ ବ୍ୟାସଦେବଙ୍କ ମତ ଅନୁସାରେ ବ୍ୟାସ ସ୍ମୃତିରେ ସେ କହିଛନ୍ତି, ଯତ୍ର ବୈଷ୍ଣବୀୟ ବିଷ୍ଣବେ ଚ ପ୍ରତ୍ୟକ୍ଷାନୁଭୂତି ଖ୍ୟାତୋ ଶ୍ରୀମଦ୍ ପ୍ରକୀର୍ତ୍ତିତ। ଯେଉଁଠି ବିଷ୍ଣୁଙ୍କର ଚରିତ ନିଜେ ବିଷ୍ଣୁଙ୍କ ଦ୍ୱାରା ପ୍ରସରିତ ହୁଏ, ସେତେବେଳେ ସେଇ ଶାସ୍ତ୍ର ପୂର୍ବରୁ ଶ୍ରୀମଦ୍ ଲଗାଯିବ। ଅର୍ଥାତ୍ ଶ୍ରୀର ଅର୍ଥ ଆମେ ବୁଝିଲୁ ସମ୍ପୂର୍ଣ୍ଣ ଗୂଢ଼ ଐଶ୍ୱର୍ଯ୍ୟଯୁକ୍ତ।
କେବଳ ଜଣେ ହେଉଛନ୍ତି ଐଶ୍ୱର୍ଯ୍ୟଯୁକ୍ତ ବ୍ୟକ୍ତି। ସେ କିଏ? ଭଗବାନ ବିଷ୍ଣୁ। ଷଡ଼ୈଶ୍ୱର୍ଯ୍ୟ ତାଙ୍କ ପାଖରେ ଅଛି। ତେଣୁ ତାଙ୍କ ମୁଖ ନିଃସୃତ କଥା ଗୁଡ଼ିକ ଯେଉଁ ଜାଗାରେ ବା ଲୀଳା ଗୁଡ଼ିକ ଯେଉଁ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଆଲୋଚିତ, ତାକୁ ହିଁ କେବଳ ମାତ୍ର ଶ୍ରୀମଦ୍ ଶବ୍ଦ ଯୋଗ୍ୟ। ବ୍ୟାସ ତାଙ୍କ ବ୍ୟାସ ସ୍ମୃତିରେ ଯାହା କହିଲେ, ଏହା ବାସ୍ତବ କଥା। ଆମେ ସେଇ ସେଇ ଜାଗାରେ ଶ୍ରୀମଦ୍ ଲଗେଇ ପାରିବୁ। ଖାଲି ଯେ ଶାସ୍ତ୍ର କ୍ଷେତ୍ରରେ ଲଗାଉ ତା ନୁହେଁ। ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ କହୁଛୁ ଆମେ, ଅସୁବିଧା କିଛି ନାହିଁ। ଯାହା ପ୍ରୟୋଗ ସାରରେ ଭଟ୍ଟ ନାରାୟଣ ସ୍ୱାମୀ କହିଲେ, ଆମେ ଦେବଗୁରୁମାନଙ୍କ ପାଖରେ, ଦୈବଜ୍ଞମାନଙ୍କ ପାଖରେ କହୁଛୁ ଶ୍ରୀମଦ୍, ଗୁରୁ ସ୍ଥାନୀୟ ବ୍ୟକ୍ତିଙ୍କ ପାଖରେ ଶ୍ରୀମଦ୍ କହୁଛୁ, ଶ୍ରୀମଦ୍ ସ୍ୱାମୀ, ଶ୍ରୀମଦ୍ ଦେବପାଦ ସ୍ୱାମୀ କହୁଛୁ, ଶ୍ରୀମଦ ପଦ୍ମପାଦ ସ୍ୱାମୀ କହୁଛୁ। କିନ୍ତୁ କ୍ଷେତ୍ର କ୍ଷେତ୍ରାଧିପ, ଆମେ ଯେଉଁ କ୍ଷେତ୍ରରେ ରହୁଛୁ ସେ କ୍ଷେତ୍ରର କ୍ଷେତ୍ରାଧିପକୁ ମଧ୍ୟ ଶ୍ରୀମଦ୍ ବୋଲି କହିପାରିବେ। ତା ସହିତ ସିଦ୍ଧିକାର ଏବଂ ବୈଷ୍ଣବୀୟ ଗ୍ରନ୍ଥମାନଙ୍କ ପାଖରେ ଶ୍ରୀମଦ ଲାଗିପାରିବ, ଯେଉଁଠି ବିଷ୍ଣୁଙ୍କର ସ୍ୱତନ୍ତ୍ର ଭାବରେ ନିଜସ୍ୱ ଲୀଳା ସିଧାସିଧି ପ୍ରସାରିତ। ତେଣୁ ଏ କ୍ଷେତ୍ରରେ ଶ୍ରୀ ଏବଂ ଶ୍ରୀମଦ୍ ଭଗବାନ ବ୍ୟାସ ସେଇ ଦୁଇଟି ଜାଗାରେ ପ୍ରୟୋଗ କରିଛନ୍ତି। ଏଇ କାରଣରୁ ଆପଣମାନେ ନିଶ୍ଚିତ ଭାବରେ ଏହାର ସନ୍ଦେହ ଦୂର କରିପାରିଥିବେ ନିଜ ଭିତରୁ, ଯାହା ରବି ବାବୁଙ୍କର ପ୍ରଶ୍ନ ଥିଲା। ତେଣୁ ଆମେ ଏଥିରୁ ଏତିକି ସାରାଂଶ ଜାଣିବୁ ଯେ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟକ୍ଷଭୂତ ଲୀଳା ଯେଉଁ ଶାସ୍ତ୍ରରେ ବର୍ଣ୍ଣନା କରାଗଲା ବ୍ୟାସଙ୍କ ଦ୍ୱାରା, ସେଇ ଦୁଇଟି ଶାସ୍ତ୍ରରେ ବ୍ୟାସ ଶ୍ରୀମତ୍ ଲଗେଇଲେ, ଅନ୍ୟ କେଉଁ ଜାଗାରେ ଲଗେଇଲେ ନାହିଁ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ଶ୍ରୀମଦ୍ ଭଗବତ ଗୀତା ବା ଶ୍ରୀମଦ୍ ଭାଗବତ। ସାର୍ ତ ସୁନ୍ଦର ଭାବରେ ଆମକୁ ବୁଝେଇଦେଲେ। ତେବେ ଆମେ ଯାହା ଜାଣିଲେ, ଅର୍ଥାତ୍ ମୁଁ ଯାହା ଅନୁଧ୍ୟାନ କଲି ସାର୍ଙ୍କ କଥାରୁ ଯେତିକି ଜାଣିପାରିଲି ଯେ ଭଗବାନଙ୍କ କଥା ସବୁ ପୁରାଣରେ ଅଛି, ଭଗବାନଙ୍କର ଲୀଳା ସବୁ ପୁରାଣରେ ବର୍ଣ୍ଣିତ ଅଛି, ବିଷ୍ଣୁଙ୍କର ଲୀଳା ମଧ୍ୟ ବର୍ଣ୍ଣିତ ଅଛି। କିନ୍ତୁ ଯେଉଁ ଯେଉଁ ପୁରାଣମାନଙ୍କରେ ନିଜେ ଭଗବାନ ନିଜର କଥାକୁ ବୟାନ କରିଛନ୍ତି, ନିଜ ମୁଖରେ ତାଙ୍କ କଥାଟା ବାହାରିଛି ବା ଭଗବାନଙ୍କ ମୁଖ ନିଃସୃତ ବାଣୀ ଯେଉଁ ପୁରାଣମାନଙ୍କରେ ଅଛି, ତାହା ହେଲା ଭାଗବତ ଏବଂ ଭଗବତ ଗୀତା। ଅନେକ ଜାଗାରେ ଭଗବାନ ଉବାଚ ବୋଲି ବର୍ଣ୍ଣନା କରାଯାଇଛି, ଭଗବାନ ନିଜ ମୁହଁରେ କଥା କହିଛନ୍ତି। ତେଣୁ ଭଗବାନଙ୍କର ସମ୍ମାନାର୍ଥେ ନିଶ୍ଚିତ ଭାବରେ ଏଠି ଶ୍ରୀମଦ ଲାଗିବ, ସନ୍ଦେହ କରିବାର କିଛି ନାହିଁ। ଶ୍ରୀମଦର ଅର୍ଥ କେତେ ଗୂଢ଼ ଅର୍ଥ ସାର୍ ତ ବୁଝେଇଲେ ଆପଣମାନଙ୍କୁ, ଆପଣମାନେ ବୁଝିଲେ। ତେବେ ଏଇ ପୁରାଣ ଦୁଇଟି ଛାଡ଼ିଲା ପରେ ଅନ୍ୟ ସବୁ ଜାଗାରେ ଭଗବାନ ନିଜ ମୁହଁରେ ବା ନିଜ କିଛି କହିନାହାନ୍ତି, ବର୍ଣ୍ଣନା କରିନାହାନ୍ତି। ବ୍ୟାସଙ୍କ ଦ୍ୱାରା ହେଉ, ଅନ୍ୟଙ୍କ ଦ୍ୱାରା ହେଉ, ଯାହା ଦ୍ୱାରା ହେଉ, ତାଙ୍କର ଲୀଳା ବର୍ଣ୍ଣନା କରାଯାଇଛି, ଅନ୍ୟ ବାଟରେ ବର୍ଣ୍ଣନା କରାଯାଇଛି। କେଉଁଠି ନାରଦଙ୍କ ଦ୍ୱାରା, କେଉଁଠି ଶିବଙ୍କ ଦ୍ୱାରା, କେଉଁଠି ଅନ୍ୟାନ୍ୟ ଋଷିମାନଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଛି। ତେଣୁ ସେଗୁଡ଼ିକ ଶ୍ରୀମଦ ଯୋଗ୍ୟ ହେଇନାହାନ୍ତି। କେବଳ ମାତ୍ର ଭାଗବତ ଏବଂ ଗୀତା ଏଇ ଦୁଇଟି ଏହାର ଯୋଗ୍ୟତା ଅର୍ଜନ କରିଛନ୍ତି ବ୍ୟାସଙ୍କ ଭାଷାରେ। ବ୍ୟାସ ତ ବୁଝେଇଦେଲେ କେଉଁ ଜାଗାରେ ଶ୍ରୀମତ ଲାଗିବ ଏବଂ ସେଇଥିପାଇଁ ସେ ଲଗେଇଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ମନର ସନ୍ଦେହ ଦୂର କରିଥିବେ, ଶ୍ରୀମତ କାହିଁକି ଲାଗିଲା ଭାଗବତ ପୂର୍ବରୁ। ତେବେ ସମୟ ତ ହେଲାଣି, ପୁଣି ଆପଣଙ୍କ ସହିତ ଦେଖା ହେବ। ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।